ଛାଡ଼ିବୁ।
ହଁ।
ଆମ ଖାଇକି ବାସ୍ନା ଛାଡ଼ିବୁ ଆଉ ତମ ନେଲନି ଆଉ ତମ ଘରଟା ବାସ୍ନା।
ଏଇ ତମ ଗୁଟକା ବାସ୍ନା ତ ଆମ ଘରକୁ ଯାଉଛି ହେରି। ଯାହାକୁ ତୋଳିଦେଲ ସେ କାଲି ଆଡ଼ିକି ପୁଣି ହବ ଭାଉଜ?
ସିଏ ପାଣି ଦେଲେ ଆଉ ହବ।
ପାଣି ଦେଲେ ହବ?
ହୁଁ।
ନେଲେ ହବନି?
ନା, ଶୁଖିଯିବ, ପିନ୍ ଗୁଡ଼ା ଶୁଖିଯିବ।
ଏ ଛତୁ ବି ଆମେ ପ୍ରଥମ ଅନୁଗୁଳ କେମିତି କ'ଣ ରନ୍ଧା?
ଅନୁଗୁଳ କେତେ ନେଲଣି?
ନାଇଁ, ମାନେ ଆମେ ପ୍ରଥମେ ଆକୁ ଆମ ଏରିଆ ଭିତରେ ଖାଇବୁ।
ହଁ।
ଯେମିତି ଆଳୁ ହେରିକା ଝୋଳ କରୁଛ ଯେମିତି, ସେମିତିକା ଇଏ କରିବ ଆଉ କ'ଣ ହେଇଯିବ। ଆସିଲେ ହବନି। ଆଳୁ ଝୋଳ ଯେମିତି କରୁଛ ସେମିତି କରିବ। ତାକୁ ଏଇଟା ଟିକେ ଅଧିକା ଟିକେ ପାଣି।
ଆରେ ଏଠି ନନା କିଏ କକା?
ସେ କହିଲେ ନାଇଁ, ତୁମେ ଏଇନା ଆଣ, ରୋଷେଇ ହବ।
ହେଇଯିବ।
ସାର୍, ଭିଡ଼ିଓ କରିଦେଲେ ତ ଏକାଳିକେ ସରିଯିବ। ଭିଡ଼ିଓ।
ସାର୍, ଓଜନଟା ଭିଡ଼ିଓ ହବ।
ନା।
କୁମାର ପାହାନ୍ତା ସିଂହ, ମୁଁ ଅଛି ଗ୍ରାମ୍ୟ କୃଷି ବିକାଶ ପରିଷଦ ପୁରୀ ଜିଲ୍ଲାର ସାଧାରଣ ସମ୍ପାଦକ। ମୋ ବହୁତ ଦିନର କଥା, 1994 ମସିହାରେ ମୋ କମା ଯେତେବେଳେ ଧାନ ଚାଷ ଉପରେ ଟ୍ରେନିଂ କରୁଥିଲି, ଏ ଧାନ ନଡ଼ାରୁ କେମିତି କ'ଣ ହେବ ମୁଁ ସେଥିପାଇଁ ଚିନ୍ତା କରୁଥିଲି। ଯାହା ହଉ, ଉତ୍କଳ କୃଷି ଉତ୍କଳ ୟୁନିଭର୍ସିଟି ଯେଉଁ ଛତୁ ବିଭାଗ, ଟ୍ରପିକାଲ ମସରୁମ୍ ବିଭାଗ, ମୁଁ ଯାଇ ସେଠି ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ନିଜେ ଆସି ସେଇଟାକୁ ତିଆରି କଲି ଯେ କି ନଡ଼ାରେ ସେତେ ସାଲିଆନ ବୋତଲ ଥିଲା। ସେ ସାଲିଆନ ବୋତଲରେ ଗୋଟିଏ ବେଡ଼ରୁ ମୁଁ 3 କିଲେ ଛତୁ ବାହାର କଲି ଏବଂ ସେ ଛତୁ ସେତେବେଳେ ଥିଲା 25 ଟଙ୍କା କିଲୋ 94 ମସିହାରେ। ଆଉ ତାପରେ ଆସ୍ତେ ଆସ୍ତେ ବଢ଼ିଲା। ଛତୁଟାକୁ ମୁଁ ଚାରିଆଡ଼େ ପ୍ରସାରଣ କଲି ଏବଂ ଛତୁ ଉପରେ ବିଭିନ୍ନ ପ୍ରକାର ଆଚାର, ଛତୁ ଉପରେ ମଧ୍ୟ ବିଭିନ୍ନ ଷ୍ଟଲରେ ଏଇ ଛତୁ ଚାଷ କର, ଏ ଛତୁରେ ଆତ୍ମନିଯୁକ୍ତି ହୁଅ। ସାରା ଏଇନା ବର୍ତ୍ତମାନ ପୁରୀ ଜିଲ୍ଲାରେ ବର୍ତ୍ତମାନ ଛତୁ ଚାଷ ବ୍ୟାପକ ଭାବରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ଚାରିଆଡ଼େ ପ୍ରସାରଣ କରିଛୁ।
ମୋ ଘର ବେଡ଼ାଗାଁ ବୋହୂ ମୁଁ। ଆଉ ଆମର ଏଇଠି ଛତୁ ଚାଷ ହେଉଛି। ଗ୍ରାମ୍ୟ କୃଷି ବିକାଶ ପରିଷଦରେ ମୁଁ ଏଇଠି ଛତୁ ଚାଷ କାମ କରୁଛି ଏବଂ ଆମର ଏ ମାଆମାନଙ୍କୁ ଶିକ୍ଷା ଦେଉଛି। ଯେଉଁ ଗରିବ ମାଆମାନେ ଅଛନ୍ତି, ଝିଅମାନେ ବେକାର ହେଇକି ଅଛନ୍ତି, ସେମାନଙ୍କୁ ବି ବଡ଼ି, ପାମ୍ପଡ଼, ଆଚାର ଆଉ ଆମର ଛତୁର ଯେତେକ ଭେରାଇଟି ଜେଲି, ଜାମ୍, ଜୁସ୍ ଛତୁରେ ଅଛି, ଆଉ ପାମ୍ପଡ଼ ବି ଅଛି, ତା'ର ପକୋଡ଼ା ବି ଅଛି। ଏ ଛତୁରେ ସବୁ ତାଙ୍କୁ ଶିଖାଉଛି। ଆଉ ଏ ଗରିବ ମାଆମାନେ ସେମାନେ ଆତ୍ମନିର୍ଭରଶୀଳ ହେଇକି ଏଠି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ମୁଁ ବି ଏଥିରୁ ଦୁଇ ପଇସା ପାଇକି ମୋ ପରିବାର ଖୁସିରେ ଚଳୁଛି। ତା ବାଦେ ମୁଁ ଫିନାଇଲ୍ କରୁଛି, ଧୂପକାଠି କରୁଛି, ବଡ଼ି, ପାମ୍ପଡ଼ ଏସବୁ କରୁଛି। ଆଉ ଆମର ଷ୍ଟଲ୍ମାନଙ୍କୁ ବି ଦେଉଛି, ଆଉ ଗାଁରେ ଯିଏ ଖୋଜୁଛନ୍ତି ଦେଉଛନ୍ତି, ଆଉ ବାହାରକୁ ବି ପଠାଇ ପାରୁଛି, ଦୋକାନମାନଙ୍କୁ ବି ପଠାଉଛି।
ମୋ ନାଁ ହେଉଛି ମନୋରମା ବାରିଆ, ଗ୍ରାମ ହେଉଛି ବାଲିହୁଙ୍କା, ଡେଲାଙ୍ଗ ବ୍ଲକର। ପାହାନ୍ତା ସିଂ ସାର୍ ଆମର ଗୋଟେ ଟ୍ରେନିଂ ଚାଲିଥିଲା। ସେ ଟ୍ରେନିଂ ଭିତରେ ଆମକୁ ଶିଖେଇଥିଲେ ଛତୁ କେମିତି କରିବ, ମସରୁମ୍ ଉପରେ ଶିଖେଇଥିଲେ। ତେଣୁ ଆମେ ତାଙ୍କଠୁ, ସାର୍ଙ୍କଠୁ କିଛି ତାଲିମ ପାଇ ତାଙ୍କ ପାଖକୁ ଆସି ଶିକ୍ଷା ଗ୍ରହଣ କରି ବଡ଼ି କେମିତି କରିବ, ପାମ୍ପଡ଼ କେମିତି କରିବ, ଛତୁ କେମିତି ଚାଷ କରିବ, ଏଇଟା ସବୁ ଜାଣିଲା ପରେ ଆମେ ନିଜେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଘର ଭିତରେ ରହି କିଭଳି ଭାବେ ଗୋଟେ ନାରୀ କିଭଳି ଭାବେ ସବୁ ପ୍ରକାର କର୍ମ କରିପାରିବ, ତାର ସେ ରୋଜଗାର କରିପାରିବ, ତାର ପରିବାରକୁ ଭରଣ ପୋଷଣ କରିପାରିବ, ସେଥିପାଇଁ ସାର୍ ଆମକୁ ମାନେ ଶିକ୍ଷା ଦେଇକିରି କହନ୍ତି, ତମେ ଷ୍ଟ୍ରେନ୍ଥ ହୁଅ, ଆଗକୁ ଚାଲ। ଆମେ ସେଗୁଡ଼ା ସବୁ ଶିଖି ତାଙ୍କଠାରୁ ଗ୍ରହଣ କରି ଆଉ ଏମିତି ବଡ଼ି ପାମ୍ପଡ଼ ପାଇଁ ଆପ୍ଲାଏ କରିଛୁ ଯେ ଆମର କିଛି ସରକାରୀ ସହାୟତା ଆମକୁ ମିଳିଲେ ଆମେ ବି କିଛି ଆଗକୁ ଯାଇପାରିବୁ। ନାରୀମାନେ ଯେଭଳି ଘର ଭାବରେ ଘର ଭିତରେ ରହି କିଛି କୌଣସି କାମ କରିପାରୁନାହାନ୍ତି, ଆଉ ଆମେ ସେଇଟା ଆଉ ପଛରେ ପକାଇ ଦେଇ ଆଗକୁ ଆଗେଇଛୁ ସାର୍ଙ୍କର କିଛି ସହଯୋଗ ପାଇଁ, ଆଉ ମ୍ୟାଡ଼ାମଙ୍କର ବି ସହଯୋଗ ଆମ ପାଇଁ କିଛି ଅଛି। ତେଣୁ ତାଙ୍କ ସହଯୋଗରେ ଆମେ ଛତୁ ବି ଅମଳ କରିକି ବି ବିକ୍ରି କଲାଣୁ, ଆଉ ସାର୍ ବି ଆମକୁ ବହୁତ ସହଯୋଗ କରିଛନ୍ତି। ତେଣୁ ସାର୍ଙ୍କୁ ଆମର ଧନ୍ୟବାଦ। ଆଉ ସମସ୍ତ ମାନେ ବ୍ଲକରେ ଥିବା ସମସ୍ତ ନାରୀମାନଙ୍କୁ ଆମେ ବି ସେଇଟା କହୁଛୁ ଯେ ତମେ ସମସ୍ତେ ଏଇ ଜିନିଷଟା କର, ଘରେ କାହିଁକି ବସିବ। ତେଣୁ ବଡ଼ି ପାମ୍ପଡ଼ ପାଇଁ ବି ଆମେ ସମସ୍ତଙ୍କୁ ତାଲିମ ଦେବାକୁ କହୁଛୁ। ତେଣୁ।